ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଅନ୍ତେବାସୀ ଫେରାର। ଗତକାଲି ବିଳମ୍ବିତ ରାତିରୁ ଫେରାର ହୋଇଯାଇଛନ୍ତି ଅନ୍ତେବାସୀ। ତେବେ ଅନ୍ତେବାସୀମାନେ କୁଆଡ଼େ ଯାଇଛନ୍ତି ତାହା ଜଣାପଡ଼ିନାହିଁ। ଏନେ ବାଳାଶ୍ରମ କର୍ତ୍ତୃପକ୍ଷ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଛି। ତ ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଜଣ ଅନ୍ତେବାସୀ କେଉଁଆଡ଼େ ଗତ ରାତିରୁ ଚାଲି ଯାଇଛନ୍ତି ଏବଂ ତାକୁ ନେଇକି ପୁଲିସ ରେ ଏତଲା ଦିଆଯିବା ପରେ ପୁଲିସ ବର୍ତ୍ତମାନ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି, ଘଟଣାର ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଅନ୍ତେବାସୀ ଫେରାର ହୋଇଗଲେ? ଗତକାଲି ବିଳମ୍ବିତ ରାତିରୁ ଫେରାର ହୋଇଯାଇଛନ୍ତି ଏହି ଅନ୍ତେବାସୀ। ତେବେ ଅନ୍ତେବାସୀମାନେ କୁଆଡ଼େ ଯାଇଛନ୍ତି ତାହା ଜଣାପଡ଼ିନାହିଁ। ଏନେଇ ବାଳାଶ୍ରମ କର୍ତ୍ତୃପକ୍ଷ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି। ପୁଲିସ ଏବେ ଘଟଣାର ତଦନ୍ତ ଚଳାଇଛି। ତ ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଛାତ୍ର, 13 ଅନ୍ତେବାସୀ ଗତକାଲି ରାତିରୁ ଫେରାର ହୋଇଯାଇଛନ୍ତି। ସେମାନେ ହଷ୍ଟେଲରୁ ବାହାରି, ବାଳାଶ୍ରମରୁ ବାହାରି ବାହାରକୁ ପଳାଇ ଯାଇଛନ୍ତି। ତେବେ କେଉଁଠି ଅଛନ୍ତି, କାହିଁକି ସେମାନେ ଗଲେ, କ'ଣ ସେମାନଙ୍କର ସମସ୍ୟା ଥିଲା, ଏସବୁକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ କର୍ତ୍ତୃପକ୍ଷ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି।